ଜାନୁଆରୀ 5ରେ ପୁଣି ମଞ୍ଚକୁ ଚଢ଼ିବେ ପିୟୁଷ। ଦମଦାର ଡାଇଲଗରେ କମ୍ପିବ ମଞ୍ଚ। ବଜରଙ୍ଗୀ ନାଟକରେ ପିୟୁଷ ଦେଖାଇବେ ଜଲବା। ରିଲିଜ୍ ହେଲା ପୋଷ୍ଟର ଆଉ ଟ୍ରେଲର।
ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
ବହୁ ବାଦ ବିବାଦ ପରେ ପୁଣି ଥରେ ମଞ୍ଚକୁ ଫେରୁଛନ୍ତି ଜଲିଉଡ ଷ୍ଟାର ପିୟୁଷ ତ୍ରୀପାଠି। ମଞ୍ଚ ବି ପ୍ରସ୍ତୁତ, ଦର୍ଶକ ବି ପ୍ରସ୍ତୁତ। ଜାନୁଆରୀ 5ରେ ପିୟୁଷ ଦେଖାଇବେ ଜଲବା। ଯାତ୍ରା ସିଂହ ବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀ ନାଟକ ଜରିଆରେ ପୁଣି ଥରେ ଯାତ୍ରା ଦୁନିଆକୁ ଫେରୁଛନ୍ତି ପାୱାର ଷ୍ଟାର ପିୟୁଷ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ନିଜେ ପିୟୁଷ। ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରେ ଚଣ୍ଡିଖୋଲରେ ମଞ୍ଚସ୍ଥ ହେବ ନାଟକ ତୁ ମୋ ବଜରଙ୍ଗୀ। ଏଥିରେ ଅଭିନୟ କରିବେ ପିୟୁଷ ତ୍ରୀପାଠି। ଗତକାଲି ମାହାଙ୍ଗା ଆଳୁନଟାଠାରେ ଏହି ନାଟକର ପୋଷ୍ଟର ରିଲିଜ୍ ହେବା ସହିତ ଏକ ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। ଏହି ସମୟରେ ଉପସ୍ଥିତ ଥିଲେ ପିୟୁଷ ଏବଂ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଦୀର୍ଘ ଦିନ ପରେ ଯାତ୍ରାକୁ ଫେରୁଥିବାରୁ ବେଶ୍ ଖୁସି ଅଛନ୍ତି ପିୟୁଷ ତ୍ରୀପାଠି।
ବହୁତ ଦିନ ଘରେ ବସିଲା ପରେ ମୋ ବାବୁ ମତେ ମଞ୍ଚ ଫେରେଇ ଦେଇଛନ୍ତି। ମୁଁ ଜାନୁଆରୀ 5ରେ ଯାତ୍ରା କରିବି। ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଜୀବନ ମତେ ଫେରେଇ ଦେଇଥିବାରୁ। ତେଣୁ ତୁ ମୋ ବଜରଙ୍ଗୀ ନାଟକ ଯାହା ରିହର୍ସାଲ ଚାଲିଛି, ସେଇ ନାଟକର ଗୋଟେ ଛୋଟିଆ ସଂଳାପ ଆପଣଙ୍କ ପାଇଁ। କାନ୍ଧରେ ବଜରଙ୍ଗବାଲୀଙ୍କ ଗାମୁଛା, ନାମ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଆଜିର ଯେଉଁ ଆକାଂକ୍ଷିତ କଳାକାର ପିୟୁଷ ତ୍ରୀପାଠି, ପିୟୁଷ ତ୍ରୀପାଠି ମାଧ୍ୟମରେ ଓଡ଼ିଶାର ଯୁବ ସମାଜ ନାଟକ ଦେଖାଇବା ପାଇଁ ଉତ୍ସାହିତ ହେଇଛନ୍ତି। ତେଣୁ ସେଇ ଭଗବାନଙ୍କର ଇଚ୍ଛା, ଆମେ 5 ତାରିଖ ପାଖରୁ ପିୟୁଷକୁ ନେଇ ଆମର ଯେଉଁ ନାଟକ ମଞ୍ଚସ୍ଥ କରିବୁ।
ତେବେ ପିୟୁଷ ଏବଂ ଦୁଇ ଯାତ୍ରା ପାର୍ଟି ସିଂହ ବାହିନୀ ଓ ସୂର୍ଯ୍ୟ ମନ୍ଦିର ମଧ୍ୟରେ ଭୟଙ୍କର ବିବାଦ ସୃଷ୍ଟି ହୋଇଥିଲା। ସିଂହ ବାହିନୀର ଯାତ୍ରାରେ ଅଭିନୟ ପାଇଁ ପିୟୁଷ 55 ଲକ୍ଷ ଟଙ୍କା ଆଡଭାନ୍ସ ଏବଂ ଏକ ଫର୍ଚୁନର ଗାଡ଼ି ନେଇଥିଲେ ବୋଲି ପ୍ରଥମେ ଅଭିଯୋଗ କରିଥିଲେ ସଞ୍ଜୀବ ପାଢ଼ୀ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ପାର୍ଟି ସହିତ 2024-25 ଓ 25-26 ବର୍ଷ ଲାଗି ପିୟୁଷ ଚୁକ୍ତି କରିଥିବା ଅଭିଯୋଗ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ କୁମାର ସ୍ୱାଇଁ, ଯାହାକୁ ନେଇ ପୁରା ବିବାଦୀୟ ହୋଇପଡ଼ିଥିଲେ ପିୟୁଷ ତ୍ରୀପାଠି। ଦୁଇ ପାର୍ଟିଙ୍କ ସହ ଚୁକ୍ତି କରି ପୁରା ଫସି ଯାଇଥିଲେ ପିୟୁଷ। ତେବେ ବିବାଦ ଅଧିକ ବଢ଼ିବାରୁ ଏକ ବର୍ଷ ଯାତ୍ରାରୁ ପୁରା ବିରତ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଦୁଇ ଯାତ୍ରା ପାର୍ଟିଠାରୁ ନେଇଥିବା ଅଗ୍ରିମ ଟଙ୍କା ଫେରାଇ ମଧ୍ୟ ଦେଇଥିଲେ। ତେବେ ଯାତ୍ରାରୁ କିଛି ଦିନ ବିରତ ରହିବା ପରେ ପୁଣି ଥରେ ମଞ୍ଚ ଚଢ଼ିବାକୁ ଯାଉଛନ୍ତି ଏହି ଚର୍ଚ୍ଚିତ ଜଲିଉଡ ଷ୍ଟାର, ଯାହାକୁ ନେଇ ଦର୍ଶକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।